ବ୍ରିଟେନରେ ଡିସପ୍ଲେ ହେବ କୋହିନୂର ହୀରା। ବିଜୟର ସଂକେତ ଭାବେ ଏହାକୁ ପ୍ରଦର୍ଶିତ କରାଯିବ। ଏହି ମୂଲ୍ୟବାନ ହୀରାକୁ ଦେଖିପାରିବେ ସାଧାରଣ ଲୋକେ। ଅନେକ ସମୟରେ କୋହିନୂର ହୀରାକୁ ନେଇ ଅନେକ ଚର୍ଚ୍ଚା ହୁଏ। ଭାରତରୁ ଲଣ୍ଡନ ଏହି ଦାମୀ ହୀରା ପହଞ୍ଚିଲା କିଭଳି? ସୂଚନା ଅନୁଯାୟୀ, 1950 ମସିହା ଜୁଲାଇ 3 ତାରିଖରେ ବ୍ରିଟେନର ମହାରାଣୀ ଭିକ୍ଟୋରିଆଙ୍କ ସାମ୍ନାରେ ଏହି ହୀରାକୁ ଉପସ୍ଥାପିତ କରାଯାଇଥିଲା। ପରେ ଏହି ହୀରାକୁ କାଟିଦେବା ପରେ ଏହାର ଓଜନ 108.93କୁ ହ୍ରାସ ହେଲା। ବର୍ତ୍ତମାନ ଦୁନିଆର ସବୁଠୁ ପ୍ରସିଦ୍ଧ ଓ ମୂଲ୍ୟବାନ କୋହିନୂର ହୀରାକୁ ବ୍ରିଟେନ ବିଜୟର ସଂକେତ ଭାବେ ପ୍ରଦର୍ଶିତ କରିବ। ଏହି ହୀରାକୁ ଟାୱାର ଅଫ୍ ଲଣ୍ଡନରେ ଡିସପ୍ଲେ କରାଯିବ। ଚଳିତ ବର୍ଷ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଏହାକୁ ଖୋଲାଯିବ। ବାସ୍ତବରେ ଚଳିତ ବର୍ଷ ମେ ମାସରେ ବ୍ରିଟେନର କିଙ୍ଗ ଚାର୍ଲସକୁ ମୁକୁଟ ପିନ୍ଧିବାକୁ ପଡ଼ିବ। ଏହି ସମୟରେ ତାଙ୍କ ପତ୍ନୀ ରାଣୀ କନସର୍ଟ କାମିଲା କୋହିନୂର ହୀରା ଷ୍ଟୁଡେଣ୍ଟ ମୁକୁଟ ପିନ୍ଧିବେ ନାହିଁ। ତେବେ ବ୍ରିଟେନର ରାଜପ୍ରସାଦକୁ ପରିଚାଳନା କରୁଥିବା ଚାରିଟି ଏଚ୍ଆରପି କହିଛି ଯେ ନୂତନ ଜୁଏଲ ହାଉସ୍ ପ୍ରଦର୍ଶନୀ କୋହିନୂରର ଇତିହାସ ସମ୍ପର୍କରେ ବଖାଣିବ। କୋହିନୂର ହୀରା ବ୍ରିଟେନର ସ୍ୱର୍ଗତ ରାଣୀ ଏଲିଜାବେଥଙ୍କ ମାଙ୍କ ମୁକୁଟରେ ଅଛି ଏବଂ ଏହି ମୁକୁଟଟି ଲଣ୍ଡନ ଟାୱାରରେ ରଖାଯିବ। ଏଚ୍ଆରପିର କହିବା ଅନୁସାରେ, ଦିବଙ୍ଗତ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମାତାଙ୍କ ମୁକୁଟରେ ଲାଗିଥିବା ଏହି କୋହିନୂରର ଇତିହାସ ବିଷୟରେ ସୂଚନା ଅଂଶୀଦାର କରାଯିବ। ଏହି କୋହିନୂରର ଇତିହାସ ସମ୍ପର୍କରେ ସୂଚନା ଭିଜୁଆଲ ଏବଂ ଅବଜେକ୍ଟସ ଜରିଆରେ ଦିଆଯିବ। ସେହିପରି କୋହିନୂର ମୋଗଲ ସାମ୍ରାଜ୍ୟ, ଇରାନର ଶାହ, ଆଫଗାନିସ୍ତାନର ଅମୀର ଏବଂ ଶିଖ ମହାରାଜଙ୍କ ଆଧିପତ୍ୟରୁ ବାହାର କରାଯାଇ କିଭଳି ବ୍ରିଟେନ ପହଞ୍ଚିଥିଲା, ଏହି ବିଷୟରେ ଅବଗତ କରାଯିବ। ଖବର ପ୍ରକାରରେ ଫାର୍ସି ଭାଷାରେ କୋହିନୂରର ଅର୍ଥ ହେଉଛି ମାଉଣ୍ଟ ଅଫ୍ ଲାଇଟ୍। ମହାରାଜା ରଣଜିତ ସିଂ ଆଧିପତ୍ୟ ସମୟରେ ଏହି ମୂଲ୍ୟବାନ ହୀରା ରାଣୀ ଭିକ୍ଟୋରିଆଙ୍କ ନିକଟରେ ପହଞ୍ଚିଥିଲା ଏବଂ ଏହି ହୀରା ବ୍ରିଟିଶ ଶାସନର ସର୍ବୋଚ୍ଚତାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଟାୱାର ଅଫ୍ ଲଣ୍ଡନର ରେସିଡେଣ୍ଟ ଗଭର୍ଣ୍ଣର ଏବଂ ଜୁଏଲ ହାଉସ୍ କିପର ଆଣ୍ଡ୍ରୁ ଜ୍ୟାକ୍ସନ କହିଛନ୍ତି ଯେ ଆସନ୍ତା 26 ତାରିଖରୁ ନୂତନ ଜୁଏଲ ହାଉସ୍ ଖୋଲିବାକୁ ଯାଉଛି, ଯାହାକୁ ନେଇ ଆମେ ଉତ୍ସାହିତ ମଧ୍ୟ, କାରଣ ଏଥିପାଇଁ ଲୋକେ ରାଜକୀୟ ଅଳଙ୍କାର ସମ୍ପର୍କରେ ସୂଚନା ପାଇପାରିବେ। Report, rising Odisha.